ନଡ୍ଡା ଙ୍କ ଫୋକସ ରେ ଓଡିଶା। ଡିସେମ୍ବର 25 ବିଜୁ ଜନତା ଦଳ ରଜତ ଜୟନ୍ତୀ ପାଳନ ଠିକ୍ 2 ଦିନ ପରେ ଜେପି ନଡ୍ଡାଙ୍କ ଓଡିଶା ଗସ୍ତ ରାଜନୈତିକ ଉଷ୍ମତା ବଢ଼ାଇଛି। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଜେପି ନଡ୍ଡା ଆଜିର ଗସ୍ତରେ ପୁରୀ କନ୍ଧମାଳ ନିର୍ବାଚନ ମଣ୍ଡଳୀ ଫୋକସ ଦେଇଛନ୍ତି। 2019 ସାଧାରଣ ନିର୍ବାଚନରେ ପୁରୀରୁ ପ୍ରାର୍ଥୀ ହୋଇଥିବା ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ବିଜେଡି ବରିଷ୍ଠ ନେତା ପିନାକୀ ମିଶ୍ରଙ୍କଠାରୁ 1% ଭୋଟରେ ତଥା ମାତ୍ର 11,000 ଭୋଟରେ ପରାଜୟ ବରଣ କରିଥିଲେ। 2024ରେ ଦଳ ତାଙ୍କୁ ପୁନର୍ବାର ବିଜେପି ଟିକଟ ଦେବ ନା ହାରୁ ନେତାଙ୍କୁ ବାଦ ଦେବ ଫର୍ମୁଲାରେ ତାଙ୍କୁ ଜାତୀୟ ରାଜନୀତିରେ ସକ୍ରିୟ କରିବ, ତାହା ଦେଖିବାକୁ ବାକି ରହିଲା। ଠିକ୍ ସେହିପରି ଲକ୍ଷ୍ମଣ ଘଟଣା ପରଠାରୁ କନ୍ଧମାଳ ନିର୍ବାଚନ ମଣ୍ଡଳୀ ସାରା ଭାରତର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଗତ ସାଧାରଣ ନିର୍ବାଚନରେ ଦଳର ଭିନ୍ନ ମତବାଦୀ ଅହିର ଖାରବେଳ ସ୍ୱାଇଁଙ୍କୁ ଦଳ ଟିକଟ ଦେଇଥିଲା। ସେ କିଟ୍ର ପ୍ରତିଷ୍ଠାତା ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କଠାରୁ ଶୋଚନୀୟ ପରାଜୟ ବରଣ କରିଥିଲେ। ନୟାଗଡ଼ ରାଣୀ ପ୍ରତ୍ୟୁଷା ବିଜେଡି ଛାଡ଼ି ଶେଷ ମୁହୂର୍ତ୍ତରେ ବିଜେପିରେ ଯୋଗ ଦେଇଥିଲେ, କିନ୍ତୁ ଦଳ ତାଙ୍କୁ ଟିକଟ ଦେଇନଥିଲା। ସେ ନୟାଗଡ଼ ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ହେବାରୁ ମନ ବଳାଇଥିବାରୁ ଦଳ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। କାରଣ ଗତ ନିର୍ବାଚନ ମଣ୍ଡଳୀରେ ଅରୁଣ ସାହୁଙ୍କଠାରୁ ବିଜେପି ପ୍ରାର୍ଥୀ ଇରାନୀ ରାୟ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେଣୁ ପ୍ରତ୍ୟୁଷାଙ୍କୁ କନ୍ଧମାଳ ଏମ୍ପି ଆସନରେ ଟିକଟ ଦେଇ ଦଳ ସମାଧାନ ସୂତ୍ର ବାହାର କରିପାରେ। ଜେପି ନଡ୍ଡାଙ୍କର ଏହି ଗସ୍ତ ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ।